ସୁପ୍ରଭାତମ ଭାଇ ଭଉଣୀ, ସମସ୍ତଙ୍କୁ ମାତୃଭାଷା କାଳାଂଶରେ ସ୍ୱାଗତ ଓ ଅଭିନନ୍ଦନ। ସମସ୍ତେ ଭଲ ଥିବ ନାଇଁ? ଆଜି ମୁଁ ପ୍ରଥମେ ସମସ୍ତଙ୍କୁ ଗୋଟେ କଥା ପଚାରିବି, ସମସ୍ତେ ସତ କହିବ ତ? ସନ୍ଧ୍ୟା ଗୀତଟିକୁ ସମସ୍ତେ ଅଭ୍ୟାସ କରୁଛ ତ? ମୋର ଆଶା ଗୁରୁମାଙ୍କ କଥା ମାନି ତମେମାନେ ନିଶ୍ଚୟ ଅଭ୍ୟାସ କରୁଥିବ ଏବଂ କେହି କେହି କରିସାରିଥିବଣି ନାଇଁ? ତ ଚାଲ ପୂର୍ବ କାଳାଂଶରେ ପଢ଼ିଥିବା ପ୍ରଥମ ପଦର ଭାବାର୍ଥଟିକୁ ବା ପ୍ରଥମ ପଦର କିଛି ଅଭ୍ୟାସ କରିବା, ମନେ ପକାଇବା। ତ କହିଲ ଭାଇ ଭଉଣୀ, ସନ୍ଧ୍ୟା କବିତାର କବି କିଏ? କବି ମଧୁସୂଦନ ରାଓ। ଏଠାରେ ଦିନମଣି ବୋଲି କାହାକୁ କୁହାଯାଇଛି? ଏଠାରେ ଦିନମଣି ବୋଲି ସୂର୍ଯ୍ୟଙ୍କୁ କୁହାଯାଇଛି। ରଜନୀ ରାଣୀ କହିଲେ କିଏ? ରଜନୀ ରାଣୀ କହିଲେ ରାତ୍ରି। କିଏ କଳା ବେଶ ଧରି ଆସିଥାଏ? ରଜନୀ ରାଣୀ କଳା ବେଶ ଧରି ଆସିଥାଏ। ଅନ୍ଧକାର ଦେଖିବାକୁ କେଉଁ ରଙ୍ଗର? କଳା ରଙ୍ଗର। କେଉଁମାନେ ସନ୍ଧ୍ୟା ହେଲା ସନ୍ଧ୍ୟା ହେଲା ବୋଲି ରାବ ଦେଇ ନିଜ ନିଜ ବାସକୁ ଗମନ କରନ୍ତି? ପକ୍ଷୀମାନେ, ଅର୍ଥାତ୍ ପକ୍ଷୀଗଣ ସନ୍ଧ୍ୟା ହେଲା ସନ୍ଧ୍ୟା ହେଲା ବୋଲି ରାବ ଦେଇ ନିଜ ନିଜ ବାସକୁ ଗମନ କରନ୍ତି। ପକ୍ଷୀମାନେ ସନ୍ଧ୍ୟା ହେଲା ସନ୍ଧ୍ୟା ହେଲା ବୋଲି ରାବ ଦେଇ କେଉଁଠାକୁ ଗମନ କରନ୍ତି? ନିଜ ନିଜ ବାସକୁ ଗମନ କରନ୍ତି। ଏତିକି ଆମେ ଜାଣିଥିଲେ, ସମସ୍ତଙ୍କର ମନେ ଅଛି ତ? ଠିକ୍। ଯଦି ମନେ ଅଛି ଭଲ କଥା, ଯଦି ମନେ ନାହିଁ ୟାକୁ ମନେ ରଖିବା। ଆଜି ଆମେ ଦ୍ୱିତୀୟ ପଦଟିକୁ ବା ବୁଝିବା, ଦ୍ୱିତୀୟ ପଦଟିର ଭାବାର୍ଥଟିକୁ ବୁଝିବା। ଧୂଳି ଉଡ଼ାଇଣ ଦାଣ୍ଡେ କରି ହମ୍ବା ରଡ଼ି, ଯାଉଛନ୍ତି ଗୋରୁପଲ ଗୋଠରୁ ବାହୁଡ଼ି। ଧୂଳି ଉଡ଼ାଇଣ କହିଲେ ଧୂଳି ଉଡ଼ାଇ, ଦାଣ୍ଡେ, ଦାଣ୍ଡେ କହିଲେ ରାସ୍ତାରେ, ବାଟରେ, ହମ୍ବା ରଡ଼ି, ଗାଈମାନଙ୍କର ଶବ୍ଦ ଶୁଣିଥିବ, ସେମାନଙ୍କର ଶବ୍ଦକୁ ହମ୍ବା ରଡ଼ି କୁହାଯାଏ। ଗୋଠ, ଗୋଠ କହିଲେ ଗାଈ ଗୋଠ, ସମସ୍ତ ଗାଈ ଏକତ୍ରିତ ହୋଇ ଯିବା ଫେରିବାକୁ ଗାଈ ଗୋଠ କୁହାଯାଏ। ବାହୁଡ଼ି ଫେରିବା, ଅର୍ଥାତ୍ ଗାଈ ଗୋଠ ସକାଳୁ ଚରିବାକୁ ଯାଇଥାନ୍ତି, ଦିନ ସାରା ଚରି ବୁଲି ସେମାନେ ସନ୍ଧ୍ୟା ହୋଇଗଲେ ବା ସନ୍ଧ୍ୟା ସମୟରେ ଗୋରୁପଲ ଦାଣ୍ଡରେ ଧୂଳି ଉଡ଼ାଇ ଉଡ଼ାଇ ହମ୍ବା ରଡ଼ି କରି ଗୋଠରୁ ଘରକୁ ଫେରନ୍ତି। ଏହି ଦୃଶ୍ୟ ପ୍ରାୟତଃ ଗାଁମାନଙ୍କରେ ଦେଖିବାକୁ ମିଳେ। ତୁମେ ସମସ୍ତେ ଜାଣିଥିବ, ଭଗବାନ ଶ୍ରୀକୃଷ୍ଣ ତାଙ୍କର ବାଲ୍ୟକାଳରେ ତାଙ୍କ ସାଙ୍ଗମାନଙ୍କ ସହିତ ଗାଈ ଚରାଇବାକୁ ଯାଉଥିଲେ ଏବଂ ସନ୍ଧ୍ୟା ସମୟରେ ଗାଈ ଗୋଠ ନେଇକି ଘରକୁ ଫେରୁଥିଲେ। ଏହି ଦୃଶ୍ୟ ଦେଖିଲେ ମନରେ ଏକ ପ୍ରକାର ଆନନ୍ଦ ସୃଷ୍ଟି ହୁଏ ଏବଂ ମନେ ପଡ଼ିଯାଏ ଶ୍ରୀକୃଷ୍ଣଙ୍କ କଥା। ଏହି ସମୟରେ ଚଷା ଭାଇ କ'ଣ କରୁଛି ଦେଖିବା। ହଳ କାମ ସାରି ଚଷା ମହା ଆନନ୍ଦରେ ନାନା ରଙ୍ଗେ ଗୀତ ଗାଇ ବାହୁଡ଼ଇ ଘରେ। ଅର୍ଥାତ୍ ଚଷା କହିଲେ ଚାଷୀ, ମହା ଆନନ୍ଦ କହିଲେ ଅତ୍ୟନ୍ତ ଖୁସି ହୋଇ, ବହୁତ ଖୁସି ହୋଇ, ନାନା ରଙ୍ଗେ, ନାନା ରଙ୍ଗେ କହିଲେ ବିଭିନ୍ନ ପ୍ରକାରର, ବାହୁଡ଼ଇ ଘରେ ଅର୍ଥାତ୍ ଘରକୁ ଫେରି, ଅର୍ଥାତ୍ ଚାଷୀ ଦିନ ସାରା କଠିନ ପରିଶ୍ରମ କରିଥାଏ। ସକାଳୁ ଉଠି କ୍ଷେତକୁ ଯାଇ ତାର କ୍ଷେତ କାମ କରିଥାଏ। ଖରା, ବର୍ଷା, ଶୀତ, କାକର ସବୁକୁ ସହ୍ୟ କରି ଦିନ ସାରା କ୍ଷେତରେ ସମୟ ବିତାଇଥାଏ। ସନ୍ଧ୍ୟାବେଳକୁ ତାର କ୍ଷେତ କାମ ଶେଷ ହୋଇଯାଇଥାଏ ଏବଂ ଦିନ ସାରା କଠିନ ପରିଶ୍ରମ କରିସାରିବା ପରେ ସେ ବିଶ୍ରାମ ନେବା ପାଇଁ ସମୟ ପାଇଥାଏ, ଅବସର ପାଇଥାଏ। ତେଣୁ ସନ୍ଧ୍ୟା ହେଲେ ସେ ଘରକୁ ଯାଇ ବିଶ୍ରାମ ନେବ ଭାବି ଆନନ୍ଦ ମନରେ ଗୀତ ଗାଇ ଗାଇ ଘରକୁ ଫେରିଥାଏ ଓ ଖାଇ ପିଇ ବିଶ୍ରାମ ନେଇଥାଏ। ଏହି ପଦଟିରେ କବି ମଧୁସୂଦନ ରାଓ ବେଶ ସୁନ୍ଦର ଭାବରେ ଗାଈ ଗୋରୁ ଗୋଠ କଥା ଏବଂ ଚଷା ଭାଇ କଥା ବର୍ଣ୍ଣନା କରିଛନ୍ତି। ଦ୍ୱିତୀୟ ପଦର ଭାବାର୍ଥଟିକୁ ସମସ୍ତେ ବୁଝିଲ। ସରଳାର୍ଥରେ ଏଗୁଡ଼ିକ ମଧ୍ୟରୁ ଆସିପାରେ, ତେଣୁକରି ଆମେ ଭାବାର୍ଥଟିକୁ ବାରମ୍ବାର ବୁଝିବାକୁ ଚେଷ୍ଟା କରିବା ଏବଂ ତମମାନଙ୍କୁ କେତେକ କଠିନ ଶବ୍ଦର ଅର୍ଥ ଦିଆଯିବ, ତାକୁ ବ୍ୟାକରଣ ଖାତାରେ ଲେଖିବା। ଏଥିସହିତ ପ୍ରତିଶବ୍ଦ, ସମଚାରୀ ଶବ୍ଦ ଇତ୍ୟାଦି ଦିଆଯିବ, ଯାହା ଆମେ ବ୍ୟାକରଣ ଖାତାରେ ଲେଖିବା ଓ ମନେ ରଖିବା। ଏବଂ ଭାବାର୍ଥଟିକୁ ଯେହେତୁ ଆମେ ହ୍ୱାଟ୍ସଆପ୍ ମାଧ୍ୟମରେ ଶିକ୍ଷାଦାନ କରୁଛୁ, ସେଥିପାଇଁ ତାକୁ ଆମେ ବାରମ୍ବାର ରିପିଟ୍ କରିକି ମନେ ରଖିପାରିବା, ଯାହାକି ଆମକୁ ସରଳାର୍ଥରେ କାମ ଦେବ। ଠିକ୍ ଅଛି ଭାଇ ଭଉଣୀ, ଏତିକିରେ ରହୁଛି। ତୁମମାନଙ୍କୁ ଯେଉଁ ସବୁ ଗୃହ କାର୍ଯ୍ୟ ଦିଆଯିବ କିମ୍ବା ଅଭ୍ୟାସ କରିବା ପାଇଁ ଦିଆଯିବ, ସେସବୁ ଗୁଡ଼ିକୁ ଆମେ ଘରେ ଅଭ୍ୟାସ କରିବା। ଧନ୍ୟବାଦ।